ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏପିସୋଡ଼ ହେଲା ମା ଦୁର୍ଗାଙ୍କ ଉପରେ ଆଧାରିତ। ମା ଦୁର୍ଗାଙ୍କ କେତୋଟି ଭୁଜା? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରୋଟି, ଅପସନ୍ ସି ଆଠଟି, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 10ଟି। ମା ଦୁର୍ଗାଙ୍କ 10ଟି ଭୁଜା। ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମା ଦୁର୍ଗାଙ୍କ ପୂଜା କେବେ କରାଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମା ଦୁର୍ଗାଙ୍କ ପୂଜା କେବେ କରାଯାଏ? ଅପସନ୍ ଏ କୁଆଁର ପୂର୍ଣ୍ଣିମା, ଅପସନ୍ ବି ବିଜୟା ଦଶମୀ, ଅପସନ୍ ସି ପିଠେ ଦଶହରା, ଅପସନ୍ ଡି ଆଶ୍ୱିନ ଅମାବାସ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଜୟା ଦଶମୀ। ମା ଦୁର୍ଗାଙ୍କ ପୂଜା ବିଜୟା ଦଶମୀ ଦିନ କରାଯାଏ। ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମା ଦୁର୍ଗାଙ୍କ ବାହନ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମା ଦୁର୍ଗାଙ୍କ ବାହନ କ'ଣ? ଅପସନ୍ ଏ ବାଘ, ଅପସନ୍ ବି ଗାଈ, ଅପସନ୍ ସି ସିଂହ, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସିଂହ। ଦୁର୍ଗା ମାଙ୍କ ବାହନ ହେଉଛି ସିଂହ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମା ଦୁର୍ଗାଙ୍କ କେତୋଟି ରୂପ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମା ଦୁର୍ଗାଙ୍କ କେତୋଟି ରୂପ? ଅପସନ୍ ଏ ପାଞ୍ଚଟି ରୂପ, ଅପସନ୍ ବି ସାତଟି ରୂପ, ଅପସନ୍ ସି ଆଠଟି ରୂପ, ଅପସନ୍ ଡି ନଅଟି ରୂପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନଅଟି ରୂପ। ମା ଦୁର୍ଗାଙ୍କ ନଅଟି ରୂପ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମା ଦୁର୍ଗା କାହାକୁ ସ୍ୱାମୀ ରୂପେ ପାଇବା ପାଇଁ ତପସ୍ୟା କରିଥିଲେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମା ଦୁର୍ଗା କାହାକୁ ସ୍ୱାମୀ ରୂପେ ପାଇବା ପାଇଁ ତପସ୍ୟା କରିଥିଲେ? Option A Mahadev, option B Indradev, option C Suryadev, option D Agnidev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାଦେବ। ମା ଦୁର୍ଗା ମହାଦେବକୁ ସ୍ୱାମୀ ରୂପେ ପାଇବା ପାଇଁ ତପସ୍ୟା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ?
Option A Bhasmasur, option B Tarakasura, option C Mahishasura, option D Ramasura. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହିଷାସୁର। ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ।